ସମସ୍ତଙ୍କୁ ମୁଁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଢଳ ଢଳ ଦୁଇଟି ମୁକୁତା ସହିପାରେ ଏଇ ଜୀବନେ ମୁଁ ଯେ ସବୁ କିଛି, ସହିପାରେ ଏଇ ଜୀବନେ ମୁଁ ଯେ ସବୁ କିଛି, ମନ ମୋର ସହିପାରେ ନା ମନ ମୋର।
ତାଙ୍କର ମହାନ୍ତି। ଅନୁରୋଧ କରିବି ଆମ ସମସ୍ତଙ୍କ ପ୍ରିୟ ନମସ୍ୟ ଶ୍ରୀଯୁକ୍ତ ବିଜୟ ମହାନ୍ତି ମହୋଦୟ ମଞ୍ଚକୁ ଆସିବେ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଯୁବ ରାଜନୀତିଜ୍ଞ, ପୂର୍ବତନ ମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ସଞ୍ଜୟ ଦାସବର୍ମା ମଧ୍ୟ ମଞ୍ଚକୁ ଆସିବେ।
ସେ ମଙ୍ଗ ଧରିଥିଲେ ବୋଲି ଆମ ଭଳି ଛୋଟ ଛୋଟ ଅଭିନେତା ମାନେ ଆଜି ସେ ମଙ୍ଗରେ ସବାର ହେଇଛୁ। ମୁଁ ଅନୁରୋଧ ମୁନ୍ନା ଭାଇ, ଅନୁରୋଧ କରିବି ଆପଣ ମଞ୍ଚ ଉପରକୁ ଆସନ୍ତୁ।
ମଞ୍ଚ ଉପରକୁ ଆସି ବିଜୟ ସାର୍ଙ୍କ ପାଇଁ। A rare moment that we got to felicitate a legend who's taught us.
ମୋ କୋ ଆଙ୍କର୍ସ ଯେଉଁମାନେ ଆମ ସହିତ ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବେ। ସତରେ ଓଡ଼ିଆ ଚଳଚ୍ଚିତ୍ର ଜଗତର ଇତିହାସ କୁହନ୍ତୁ କିମ୍ବା ତାର ଚଲାବାଟ କୁହନ୍ତୁ, ଏତେ ସହଜ ନଥିଲା। ଏମିତି ମହାନ ବ୍ୟକ୍ତିତ୍ୱ ଯଦି ସେଇ ମଙ୍ଗକୁ ଧରିନଥାନ୍ତେ, ବୋଧହୁଏ ଆଜି ଏଇ ମଞ୍ଚ କିମ୍ବା ଏଇ ମଞ୍ଚରେ ଛିଡ଼ା ହେଇଥିବା ପ୍ରତ୍ୟେକ ମଣିଷ କିମ୍ବା ଏଇ ମଞ୍ଚକୁ ଦେଖୁଥିବା ଦର୍ଶକଙ୍କର ସ୍ୱପ୍ନ କେବେ ବି ସାକାର ହେଇନଥାନ୍ତା।
ସୋମେଶ, ମୁଁ ଚାହିଁବି କି ଆମେ ଯେତେବେଳେ ଏତେ ବଡ଼ ଲେଜେଣ୍ଡକୁ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରୁଛୁ, ସମସ୍ତେ ଛିଡ଼ା ହେଇ ଗୋଟେ ଷ୍ଟାଣ୍ଡିଂ ଓଭେସନ ଦେବା ସେ କଳାକାରଙ୍କୁ, ଯିଏ ଆମକୁ 4 ଦଶନ୍ଧି ଧରି ମନୋରଞ୍ଜନର ଖୋରାକ କେବଳ
ସେ ଇଏ କରିପାରିବେ। ପୁଷ୍ପାଗର ମହୋତ୍ସବର
ଦୟାକରି ମଞ୍ଚ ଉପରକୁ ଆସିବେ, କାରଣ ଏଇଟା ହେଉଛି ସମ୍ମାନର ପର୍ବ, ନିଜ ଗୁରୁଜନଙ୍କୁ ସମ୍ମାନ ଦେବାର ପର୍ବ, ଆଉ ତାଙ୍କୁ ସମ୍ମାନ ଦେଇ ନିଜେ।
ମୁଁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଦୀର୍ଘ 40 ବର୍ଷର ଯାତ୍ରା, ଏ ଯାତ୍ରା ହୁଏତ ବହୁତ ସମୟରେ ଭାବନ୍ତି ଲୋକ।
ଯାହାଙ୍କର acting career in itself is an inspirational story, ଯାହାଙ୍କଠୁ ଆମେ ସମସ୍ତେ ଇନ୍ସପାୟର୍ଡ, ଯାହାଙ୍କ ପରି ହେବା ପାଇଁ ସମସ୍ତଙ୍କର ଇଚ୍ଛା, କିନ୍ତୁ ସେ absolutely limited edition and one piece. ଜୋରଦାର ତାଳି ଶ୍ରୀଯୁକ୍ତ ବିଜୟ ମହାନ୍ତି ମହୋଦୟଙ୍କ ପାଇଁ।
ଆପଣଙ୍କ ତାଳି ହିଁ ତାଙ୍କ ପାଇଁ ସମ୍ମାନ। ଗୋଟେ ଜୋରଦାର କରତାଳି ହେଇଯାଉ ଶ୍ରୀଯୁକ୍ତ ବିଜୟ ମହାନ୍ତିଙ୍କ ପାଇଁ।
ଆଉ ଏ ଅବସରରେ ନିଶ୍ଚିତ।